ଏ ନର୍କ ଅବସ୍ଥା ହେଇଛି ରାଜକନିକା। ଇଏ ଡାକ୍ତର ନାହାନ୍ତି, ମାତ୍ର 2 ଜଣ ଡାକ୍ତର ଯେଉଁମାନେ MBBS, plain MBBS ରହୁଛନ୍ତି। ତା ଭିତରୁ ଜଣେ ଆଉଟଡୋର୍ ସମ୍ଭାଳିଲେ, ଆଉ ଜଣେ ଇମର୍ଜେନ୍ସିରେ ରହୁଛନ୍ତି। ବର୍ତ୍ତମାନ ତ ସାରା ରାଜ୍ୟରେ ଯେଉଁ ହଇଜା ବ୍ୟାପିଛି, ବର୍ତ୍ତମାନ ପ୍ରବଳ ଭାବରେ ବ୍ୟାପିଛି, ସେଥିପାଇଁ ସରକାର ବହୁତ ଘୋଷଣା କରୁଛନ୍ତି, ପ୍ରଚାର କରୁଛନ୍ତି ତାର ସତର୍କତା ପାଇଁ। ଡାକ୍ତର ନାହାନ୍ତି, ମାତ୍ର 2 ଜଣ ଡାକ୍ତର ଯେଉଁମାନେ MBBS, plain MBBS ରହୁଛନ୍ତି। ତା ଭିତରୁ ଜଣେ ଆଉଟଡୋର୍ ସମ୍ଭାଳିଲେ, ଆଉ ଜଣେ ଇମର୍ଜେନ୍ସିରେ ରହୁଛନ୍ତି।
ବର୍ତ୍ତମାନ ସ୍ଥିତି ଯାହା ଦେଖିବାକୁ ମିଳୁଛି, ଝାଡ଼ା ବାନ୍ତି ବା ହଇଜାରେ ଏଠି ଆକ୍ରାନ୍ତ ହୋଇଛନ୍ତି ଶତାଧିକ ଲୋକ। ଏଠି 29ଟି ପଞ୍ଚାୟତ ପାଇଁ ଆମର ମାତ୍ର ରାଜକନିକା CHCରେ 16ଟି ବେଡ଼୍ ଅଛି। ସେଥିରୁ ଯାହାକି 7ଟି ଯେଉଁ ପ୍ରସୂତିଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଆଉ ଯେଉଁ 9ଟି ରହିଲା ବେଡ଼୍, ତାହା ସାଧାରଣ ଲୋକଙ୍କ ପାଇଁ ରହିଛି। ତେଣୁ ଏଠି ବର୍ତ୍ତମାନ ଯେଉଁ ଉଦ୍ବେଗ ସ୍ଥିତି ରହିଛି ହଇଜାର, ଏଠି ଶହ ଶହ ଲୋକ ଆସୁଛନ୍ତି, ତଳେ ଶୋଉଛନ୍ତି ବିଛଣାରେ। ମାତ୍ର ଏଠି ମଧ୍ୟ 2 ଜଣ ଡକ୍ଟର ଅଛନ୍ତି। ଜଣେ ମେଡ଼ିକାଲ ଅଫିସର ଦାୟିତ୍ୱରେ ଥିଲାବେଳେ ଆଉ ଜଣେ ଓପିଡ଼ିରେ ଚିକିତ୍ସା କରୁଛନ୍ତି ଲୋକଙ୍କୁ। ବିଭିନ୍ନ ସମୟରେ ବିଭିନ୍ନ ରୋଗୀ ଆସୁଛନ୍ତି, କିନ୍ତୁ ହଇଜାର କଥା ଏଠି ପଚାରେ କିଏ? ରୋଗୀ ତଳେ ଶୋଉଛନ୍ତି, ସେମିତି କିଛି ସାନିଟାଇଜେସନ୍ ବ୍ୟବସ୍ଥା ନାହିଁ, ଯାହା ଏଠି ବିକଳ ଚିତ୍ର ଦେଖିବାକୁ ମିଳୁଛି ରାଜକନିକା CHCରେ। ଏଠି ପାଖାପାଖି 29 ପଞ୍ଚାୟତରୁ ଏଠି ରୋଗୀ ଆସୁଛନ୍ତି। ଯେଉଁଭଳି ଭାବରେ କାୟା ମେଲାଇଛି ଏଠି ଡାଇରିଆ, ତାହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ନଚେତ୍ ଏହା ଭୟଙ୍କର ରୂପ ନେବ।
ନା, ବର୍ତ୍ତମାନ ତ ସାରା ରାଜ୍ୟରେ ଯେଉଁ ହଇଜା ବ୍ୟାପିଛି, ବର୍ତ୍ତମାନ ପ୍ରବଳ ଭାବରେ ବ୍ୟାପିଛି, ସେଥିପାଇଁ ସରକାର ବହୁତ ଘୋଷଣା କରୁଛନ୍ତି, ପ୍ରଚାର କରୁଛନ୍ତି ତାର ସତର୍କତା ପାଇଁ। କିନ୍ତୁ ରାଜକନିକା ମେଡ଼ିକାଲକୁ ଦେଖିଲେ ଆପଣ ଅନୁଭବ କରିବେ ଯେ କିଏ ଅବ୍ୟବସ୍ଥା ଭିତରେ ଚାଲିଛି। ଏଠି ରୋଗୀଙ୍କ ପାଇଁ ଶଯ୍ୟା ନାହିଁ, ତଳେ ପଡ଼ିକି ସବୁ ତାଙ୍କୁ ସବୁ ଇଏ କରାଯାଉଛି, ଟ୍ରିଟମେଣ୍ଟ କରାଯାଉଛି, ସବୁ ତଳେ ପଡ଼ିକି ସାଲାଇନ୍ ଚାଲିଛି ରୋଗୀଙ୍କର 2 ଦିନ ହେଲା। ଏଠି ଯେଉଁ ଲାଟ୍ରିନ୍ ଏବଂ ଅନ୍ୟାନ୍ୟ ବାଥରୁମ୍ ହେରିକା ରହିଛି ବ୍ୟବହାର କରିବା ପାଇଁ ରୋଗୀମାନଙ୍କ ପାଇଁ, ସେ ତ ଅତି ଅପରିଷ୍କାର ହେଇଛି। ଯାହା ମାନେ ଏଠିକି କିଏ ଜୀବାଣୁ ମୁକ୍ତ ହେବା ପାଇଁ ମେଡ଼ିକାଲକୁ ଆସେ, କିନ୍ତୁ ମେଡ଼ିକାଲକୁ ଆସିବା ମାନେ ଜୀବାଣୁ ନେଇକି ଯିବାକୁ ପଡ଼ିବ, ସଂକ୍ରମଣ ନେଇକି ଘରକୁ ଫେରିବାକୁ ପଡ଼ିବ। ଏଠି ଅତି ଯାହାକୁ କହନ୍ତି ଯେ ନର୍କ ଅବସ୍ଥା ହେଇଛି ରାଜକନିକା। ଇଏ ଡାକ୍ତର ନାହାନ୍ତି, ମାତ୍ର 2 ଜଣ ଡାକ୍ତର ଯେଉଁମାନେ MBBS, plain MBBS ରହୁଛନ୍ତି। ତା ଭିତରୁ ଜଣେ ଆଉଟଡୋର୍ ସମ୍ଭାଳିଲେ, ଆଉ ଜଣେ ଇମର୍ଜେନ୍ସିରେ ରହୁଛନ୍ତି, ଆଉ ଜଣେ ଆୟୁଷ ରହୁଛନ୍ତି। ଏଇ ଏତିକି ମାତ୍ର ଚଳାଉଛନ୍ତି ଏବଂ ସେମାନେ ନିୟମିତ କେହି ହେଉନାହାନ୍ତି, ସବୁ 2 ଦିନିଆ ଦିନିକିଆ ଏଇ ଅବସ୍ଥା ହେଉଛି। ତେଣୁ ବ୍ୟାପକ ଭାବରେ ଡାକ୍ତରଙ୍କର ଆବଶ୍ୟକତା ଥିଲାବେଳେ ସରକାର ସେଥିପାଇଁ ଦୃଷ୍ଟି ଦେଇକି ଇମିଡ଼ିଏଟ୍ ପଠାନ୍ତୁ ଡାକ୍ତର ଅଧିକ ସଂଖ୍ୟାରେ। ଏଠି ଯାହା ଆମର ରହିଛି ପୋଷ୍ଟ ଯେଉଁଗୁଡ଼ିକ ରହିଛି, ଆପ୍ରୁଭାଲ୍ ପୋଷ୍ଟ, ତେଣୁ ଡାକ୍ତର ନିହାତି 4-5 ଜଣଙ୍କୁ ପଠାନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ଏଠି ପରିଷ୍କାର ପରିଚ୍ଛନ୍ନତା ବ୍ୟବସ୍ଥାକୁ ଦେଖିବା ଦରକାର। ଏଠି କେହି ଦେଖୁଛନ୍ତି ଆପଣ, ଏଠି ସିକ୍ୟୁରିଟି ରହିଛନ୍ତି, ସବୁ ରହିଛନ୍ତି, କିନ୍ତୁ ଏ ଗାଡ଼ି ଘୋଡ଼ା ଏମିତି ଅବସ୍ଥାରେ ରହିଛି। ବର୍ତ୍ତମାନ ଇମର୍ଜେନ୍ସି ଗାଡ଼ି ଆସିଲା ବେଳକୁ ଆମ୍ବୁଲାନ୍ସରେ ଇମର୍ଜେନ୍ସି ପେସେଣ୍ଟ ସେ ଯାଇପାରୁନାହାନ୍ତି, ମେଡ଼ିକାଲ ଭିତରକୁ ଆସିପାରୁନାହାନ୍ତି। ଅତି ଅବ୍ୟବସ୍ଥା ଭିତରେ ରାଜକନିକା PHC ଚାଲିଛି।